ଆଇନା ଆମ ଆଇନା, ଆଇନା ଆମ ଆଇନା।
ସ୍ତମ୍ଭକାର ଉପେନ୍ଦ୍ର ବିଶ୍ୱାଳଙ୍କ ପ୍ରେମ ବିବାହ ବିଚ୍ଛେଦ ଏବଂ Bliss of Heaven: Keys to Conjugal Life ଉନ୍ମୋଚିତ। ଯେଉଁ ଭାରତ ତାର ସୁଦୃଢ଼ ପାରିବାରିକ ଭିତ୍ତିଭୂମି, ନୈତିକ ମୂଲ୍ୟବୋଧକୁ ନେଇ ଗର୍ବ ଅନୁଭବ କରେ, ସେଠାରେ ବିବାହ ବିଚ୍ଛେଦ ଏକ ମାମୁଲି ଘଟଣା ହେଲାଣି ଆଜି। ଶସ୍ତା ପ୍ରେମ ଓ ପ୍ରାକ୍ ବିବାହ ସମ୍ପର୍କ ଭାରତୀୟ ସମାଜ ବ୍ୟବସ୍ଥାକୁ ବର୍ବାଦ କରିସାରିଲାଣି। ଏଭଳି ସ୍ଥଳେ ପ୍ରେମ ବିବାହ ବିଚ୍ଛେଦ ପୁସ୍ତକଟି ଯୁବାବର୍ଗଙ୍କ ପାଇଁ ଏକ ପ୍ରକାର ମହୌଷଧି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜି ମାତୃଭୂମି ମାତୃଭାଷା ପରିବାରର ବାର୍ଷିକ ଉତ୍ସବ ସମାରୋହରେ ମୁଁ ଉପସ୍ଥିତ ଥିଲି। ସ୍ତମ୍ଭକାର ଶ୍ରୀଯୁକ୍ତ ଉପେନ୍ଦ୍ର ବିଶ୍ୱାଳଙ୍କର ବହି ମଧ୍ୟ ପୁସ୍ତକ ଆଜି ଉନ୍ମୋଚନ କରାଗଲା। ଆମେ ଆଜି ଯାହା ଅନୁଭବ କଲୁ, ଏହି ସାରସ୍ୱତ ସମାରୋହରେ ଆମେମାନେ ଉପସ୍ଥିତ ରହି ଯେତେ ବି ଜନସାଧାରଣ ଏଠାରେ ଉପସ୍ଥିତ ଥିଲେ, ଏଇ ଯେଉଁ ସାହିତ୍ୟ ସୃଷ୍ଟି କରାଯାଉଛି, ଏ ସାହିତ୍ୟ ପ୍ରକୃତରେ ଏ ସମାଜରେ ଏକ ପରିବର୍ତ୍ତନ ସୃଷ୍ଟି କରିପାରିବ ଏବଂ ଏ ସମାଜରେ ଯେଉଁ ପତନ ଅଭିମୁଖୀ ସମାଜ ଚାଲିଛି, ସାହିତ୍ୟ ମାଧ୍ୟମରେ ନିଶ୍ଚିତ ଭାବରେ ଏକ ସମୃଦ୍ଧ ସମାଜ ଗଠନ ହୋଇପାରିବ।
ବୟସର ଚପଳାମିରେ ପ୍ରେମ ପାଇଁ ପାଗଳ ସାଜୁଥିବା କିଶୋର ବର୍ଗଙ୍କ ପାଇଁ ମଧ୍ୟ ଏହି ବହିଟି ମାର୍ଗଦର୍ଶିକା ବୋଲି ସ୍ତମ୍ଭକାର ଉପେନ୍ଦ୍ର ବିଶ୍ୱାଳଙ୍କ ଦ୍ୱାରା ଲିଖିତ ପ୍ରେମ ବିବାହ ବିଚ୍ଛେଦ ଏବଂ Bliss of Heaven: Keys to Conjugal Life ଲୋକାର୍ପଣ କାର୍ଯ୍ୟକ୍ରମରେ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଗୋଟାଏ ପ୍ରେମ ବିବାହ ବିଚ୍ଛେଦ ଆମର ଉପେନ୍ଦ୍ର ବିଶ୍ୱାଳ ମହୋଦୟଙ୍କର, ଆଉ ଗୋଟେ ଇଂଲିଶ ବହିଟା। ଆମ ସମାଜରେ ପ୍ରେମ ବିବାହ ବିଚ୍ଛେଦ ନେଇକରି ଯେଉଁ ସମସ୍ୟା ଚାଲିଛି, ଆମର ଐତିହ୍ୟରୁ ବିଚ୍ୟୁତ ହେଇଥିବା ସମାଜର ଯେଉଁ ଚିତ୍ର, ତାର ଗୋଟାଏ ଆଶାବାଦ ସେଇଟା ସେଠି ଆମେ ଦେଖିପାରୁଛେ। ଆଉ ଗୋଟାଏ ବହି ମୋର ଲେଖା, ବଙ୍ଗଳା ଲେଖା, ତା ଇଂଲିଶ ଟ୍ରାନ୍ସଲେସନ୍ ଅଛି।
ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଭୁବନେଶ୍ୱରରେ ମାତୃଭୂମି ଓ ମାତୃଭାଷା ପରିବାର ଦ୍ୱାରା ଆୟୋଜିତ ପ୍ରଫେସର ଶାନ୍ତନୁ କୁମାର ସରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାରସ୍ୱତ ଯଜ୍ଞ କାର୍ଯ୍ୟକ୍ରମର ପୁସ୍ତକ ଲୋକାର୍ପଣ ଓ ସାରସ୍ୱତ ଆଲୋଚନାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆଜିର ସାଲବେଗ ଭାବରେ ପ୍ରଖ୍ୟାତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ପ୍ରଫେସର ଶେଖ ମକବୁଲ ଇସଲାମ। ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ବିଶିଷ୍ଟ ଆଧ୍ୟାତ୍ମିକ ଚିନ୍ତକ ବାଗ୍ମୀ ବାବାଜୀ ସନତ ସୁଜାତାନନ୍ଦ ଦାସ ମହାରାଜ ଏବଂ ପୁସ୍ତକର ସମୀକ୍ଷା କରିଥିଲେ ବିଶିଷ୍ଟ ପ୍ରାବନ୍ଧିକ ତଥା ଭାଷାବିତ୍ ବୈଷ୍ଣବ ମହାନ୍ତି।
ଯେତେବେଳେ ଆଉ ଜଣେ ଭାରତୀୟ ସହିତ କଥା ହେବୁ, ସେ ଭାରତୀୟର ମାତୃଭାଷା ଆମେ ଯଦି ଜାଣିଛୁ ତ ତାକୁ ସେଇ ଭାଷାରେ କଥା ହେବୁ, ନହେଲେ ରାଷ୍ଟ୍ରଭାଷାରେ କଥା ହେବୁ ଅଥବା ସଂସ୍କୃତରେ କଥା ହେବୁ। ଭାରତ ବାହାରକୁ ଗଲେ ଯଦି ଆପଣ ଇଂଲିଶ କହିବେ କି ନ କହିବେ, କିନ୍ତୁ ଇଂରାଜୀ ଆପଣଙ୍କ ଆଭିଜାତ୍ୟର ପ୍ରମାଣ ନୁହେଁ। ଏ କଥା ବଦ୍ଧମୂଳ ହେଇଗଲେ ଆପଣଙ୍କର କୁଳଶୀଳ ଆଭିଜାତ୍ୟ ଆପଣଙ୍କର ମନେ ରହିବ, ଆପଣ ଭାଷାକୁ ବଞ୍ଚେଇ ପାରିବେ। ଆପଣଙ୍କ ଜୀବନର ଚଳଣିରୁ ଆପଣ ଯେତେ ଓଡ଼ିଆତ୍ୱ ଦୂର କରିଦେବେ, ଆପଣଙ୍କ ଭାଷାରେ ଓଡ଼ିଆ ଆସିବ କୁଆଡ଼ୁ?
ସମୀକ୍ଷା କରିଥିଲେ ବିଶିଷ୍ଟ ପ୍ରାବନ୍ଧିକ ତଥା ଭାଷାବିତ୍ ବୈଷ୍ଣବ ମହାନ୍ତି। ଲେଖକ ଉପେନ୍ଦ୍ର ବିଶ୍ୱାଳ ଲେଖକୀୟ ଅଭିବ୍ୟକ୍ତି ରଖିଥିବା ବେଳେ ଇଞ୍ଜିନିୟର ଅକ୍ଷୟ କୁମାର ସାହୁ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ ଏବଂ ଅଧ୍ୟାପକ ପ୍ରବୀଣ କୁମାର ଖାଡ଼ଙ୍ଗା ଧନ୍ୟବାଦ ଅର୍ପଣ କରିଥିଲେ। ଦିବସବ୍ୟାପୀ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଶ୍ରୀମନ୍ଦିର ପୁରୋହିତ ପଣ୍ଡିତ ସିଦ୍ଧେଶ୍ୱର ମହାପାତ୍ର।
ପୁରାଣରେ ଯାହା କୁହାଯାଇଛି, ଦକ୍ଷିଣ ସାଗର, ଦକ୍ଷିଣ ଦଧି, ଦକ୍ଷିଣ ଦଧି ତଟର ଗୋଟେ ସହର ହେଇପାରେ। ମୁଁ ଅନୁଭବ କରିଛି ଯେ ପୁରୀ ତାର ପ୍ରକୃତ ଠିକଣା ହେଉଛି କୋଟି ହୃଦୟ। କୋଟି ହୃଦୟ ହେଉଛି ପୁରୀର ଅସଲ ଠିକଣା।
ଏହି ଅବସରରେ ମାତୃଭୂମି ଓ ମାତୃଭାଷା ପରିବାର ତରଫରୁ ପ୍ରଫେସର ମକବୁଲ ଇସଲାମ ଏବଂ ଖ୍ୟାତନାମା ଚିକିତ୍ସକ ପଦ୍ମଶ୍ରୀ ଅଶୋକ ମହାପାତ୍ରଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମାନବ ସେବା ହିଁ ମାଧବର ସେବା, ଏହା ଆପଣଙ୍କର ଜୀବନର ମୂଳ ମନ୍ତ୍ର। ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ, ନୂଆଦିଲ୍ଲୀ ତଥା ଭୁବନେଶ୍ୱର।
ମୋ ନାଁ ସୁସ୍ମିତା ମହାପାତ୍ର, ମୁଁ ରାଉରକେଲାରୁ ଆସିଛି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ମାତୃଭୂମି ମାତୃଭାଷା ପ୍ରାୟୋଜିତ ମହାମିଳନ ଉତ୍ସବ, ଯାହାକୁ ଆମେ ମହାକୁମ୍ଭ ମଧ୍ୟ କହିପାରିବା। ମହାକୁମ୍ଭ ତ 12 ବର୍ଷରେ ଥରେ ପଡ଼େ, ଏଥର 144 ବର୍ଷ ଥରେ ଥରେ ପୂର୍ଣ୍ଣ ମହାକୁମ୍ଭ ପଡ଼ିଛି, କିନ୍ତୁ ଆମର ପ୍ରତ୍ୟେକ ବର୍ଷରେ ଥରେ ଏମିତି ମହାକୁମ୍ଭ ପଡ଼େ। ଆମେ ଏକତ୍ରିତ ହଉ, ସମଭାବାପନ୍ନର ସାହିତ୍ୟିକ କବିମାନେ ଏକାଠି ହଉ ସେଥିରେ ଅନେକ ଥାଆନ୍ତି କେବଳ ନିରୋଳା ପାଠକ ଏବଂ କେତେକ ଶ୍ରୋତା ମଧ୍ୟ ଥାଆନ୍ତି। ବହୁତ ଭଲ ଲାଗେ ଏଇଭଳି ଗୋଟେ ମିଳନ ପର୍ବ, ଯାହା ଆମର ପୁରୋଧା, ଯାହା ଆମର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଉପେନ୍ଦ୍ର ବିଶ୍ୱାଳ ସ୍ତମ୍ଭକାରଙ୍କ ଉଦ୍ୟମରେ ଆଜି ଯାଏଁ ଚଳି ଆସିଛି। 5 ବର୍ଷ ଧରି କରୋନା ପିରିୟଡ଼ରୁ ଆରମ୍ଭ ହୋଇଥିଲା।
ଓଡ଼ିଶାର 25ଟି ଜିଲ୍ଲାରୁ 200ରୁ ଅଧିକ ସାହିତ୍ୟ ଅନୁରାଗୀ ଏବଂ ବିଶ୍ୱାଳଙ୍କ ପାଠକମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ।
ଆଜି ମୋର ଦୁଇଟି ପୁସ୍ତକ ପ୍ରେମ ବିବାହ ବିଚ୍ଛେଦ ଏବଂ Bliss of Heaven Keys to Conjugal Life, ସମୟ ଉପଯୋଗୀ ଦୁଇଟି ପୁସ୍ତକର ଲୋକାର୍ପଣ ହେଲା। ଆଜି ସମୟର ଆହ୍ୱାନ ତାକୁ ଆଖି ଆଗରେ ରଖିକି ଏ ଦୁଇଟି ପୁସ୍ତକ ପ୍ରକାଶିତ ହୋଇଛି। ପ୍ରେମ ବିବାହ ବିଚ୍ଛେଦ ପୁସ୍ତକର ପରିକଳ୍ପନା 3 ବର୍ଷ ତଳେ, ଯେ ଧୀରେ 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 ଯେଉଁ ପ୍ରକାର ବିବାହ ବିଚ୍ଛେଦ ଏବଂ ପାରିବାରିକ ଭିତ୍ତିଭୂମି ଭୁଶୁଡ଼ି ଚାଲିଛି, ଯେଉଁଟାକି ସମାଜ ଅତ୍ୟନ୍ତ ସଙ୍କଟରେ ଏବଂ ଭାରତର ଭବିଷ୍ୟତ ମଧ୍ୟ ସଙ୍କଟରେ, ତାହାକୁ ଆଧାର କରିକି ଏ ବହି ଲେଖା ହେଇଛି। ମୋର ଦୃଢ଼ ବିଶ୍ୱାସ, ଆଜିର ଯୁବକ ଯୁବତୀ ଏବଂ ଦମ୍ପତିମାନଙ୍କ ପାଇଁ ଏହା ଏକ ମହୌଷଧି ଭଳିଆ କାମ ଦେବ।
ଯେଉଁ ସେବା ମାନବ ସେବା ହିଁ ମାଧବ ସେବା। ବିଭିନ୍ନ ରୂପରେ ସେବାର ଏଠି ପରାକାଷ୍ଠା।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୁଳପୁରୋହିତ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ମହୋଦୟ ଆମ ଗହଣରେ ଉପସ୍ଥିତ ଥିବା ଯୋଗୁଁ ଆମେ ନିଜକୁ ଧନ୍ୟ ଏବଂ ଗୌରବାନ୍ୱିତ।
ସାହିତ୍ୟକାର ବୋଲିବାଣୀ, ବିଶେଷ କରି ଶ୍ରୀମନ୍ଦିର ଶବ୍ଦ, ବିଶେଷ କରି ଲୋକଙ୍କ ଚଳଣି ଉପରେ ପୁରୀର ଶବ୍ଦକୁ, ପୁରୀର ଭାଷାକୁ, ବୋଲିବାଣୀ।
ହ୍ୟାଲୋ, ମୁଁ ଶ୍ରୀ ଅକ୍ଷୟ କୁମାର ସାହୁ। ଏଇ ମାତୃଭୂମି ମାତୃଭାଷା ଗୋଟେ ପରିବାର ଆମର ଅଛି। ମା ମାଟି ଆଉ ମାତୃଭାଷାକୁ ଭଲ ପାଉଥିବା କିଛି ଭାବାବେଗ ସମ୍ପନ୍ନ ଲୋକଙ୍କୁ ନେଇକି ଗୋଟିଏ ସଂଗୋଷ୍ଠୀ। ଏ ସଂଗୋଷ୍ଠୀର ବିଭିନ୍ନ ପ୍ରକାର ସାହିତ୍ୟିକ କାର୍ଯ୍ୟକ୍ରମ ଆମେ କରୁ, ମାସିକ କବିତା ଆସର କରୁ ଏବଂ ବିଷୟରେ ଭାଷା ବିଷୟରେ ଆଲୋଚନା, ପର୍ଯ୍ୟାଲୋଚନା ବିଷୟରେ ବଡ଼ ବଡ଼ ଲୋକଙ୍କୁ ଡାକିକି ମଧ୍ୟ ଅନଲାଇନରେ କରାଯାଏ ସବୁ। ଏଇଟା କିନ୍ତୁ ଗୋଟିଏ ବାର୍ଷିକ ଉତ୍ସବ। ଏ ଉତ୍ସବରେ ଆମର ଓଡ଼ିଶାର କୋଣ ଅନୁକୋଣରୁ ମାଟି ମାତୃଭାଷାକୁ ଭଲ ପାଉଥିବା, ମାଆକୁ ଭଲ ପାଉଥିବା ବହୁତ ଆସନ୍ତି।
ଏଠାରେ ଉପସ୍ଥିତ ଥିବା ବିଭିନ୍ନ ଅଞ୍ଚଳରୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ବହୁତ ଦୂରରୁ ଆସିଥିବା ସାରସ୍ୱତ ପ୍ରେମୀ ଏବଂ ବିଶେଷ ଭାବରେ ଉପେନ୍ଦ୍ର ବାବୁଙ୍କୁ ଭଲ ପାଉଥିବା ବନ୍ଧୁଗଣ।
ମଞ୍ଚ ମହମ ହୋଇ ଆସୁଛି, ଜଗନ୍ନାଥ ଉପସ୍ଥିତ ଏବଂ ଭକ୍ତ ଉପସ୍ଥିତ, ସମସ୍ତଙ୍କ ଗହଣରେ ଏ ମଞ୍ଚ ଆଜି ଦେବତ୍ୱ ଦେବତ୍ୱ ଲାଗୁଛି। ତାକୁ ଆହୁରି ଭାରି କରିଦେଉଛି ମା ମାଟି ଓ ମାତୃଭାଷାକୁ ଭଲ ପାଉଥିବା ଆପଣମାନେ, ଯେଉଁମାନେ ସମସ୍ତେ ଆଗରେ ବସିଛନ୍ତି।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଯେତେବେଳେ ଆମେ ଶ୍ରୀମନ୍ଦିରରେ ଦେଖୁ, ଗୋଟେ ଆତ୍ମା ଗୋଟେ ଅଫୁରନ୍ତ ଆନନ୍ଦରେ ବିହ୍ୱଳିତ ହୋଇଉଠେ, ତାର ଅନୁଭବ ନିଆରା। ମହାପ୍ରଭୁ ଶ୍ରୀଜଗନ୍ନାଥ ଯଦି ମୋ ହାତରେ କଲମ ଧରିଛନ୍ତି, କିନ୍ତୁ ସେ କଲମକୁ ଗତିଶୀଳ କରିଛନ୍ତି ଆପଣମାନେ।
ମୁଁ ଏ ମାତୃଭୂମି ମାତୃଭାଷା ସହିତ ପ୍ରାୟ ଗତ 3 ବର୍ଷ ଧରି ସଂଶ୍ଳିଷ୍ଟ ଅଛି। ଏଠାକୁ ଏଇ ସାହିତ୍ୟ ଆଲୋଚନା ଶୁଣିବା ପାଇଁ ଆସିଥିଲୁ। ଇଏ ଏକ ନିଆରା ପରିବେଶ। ତ ନିଜେ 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 ଆସନ୍ତି, ନିଜେ ପଇସା ଖର୍ଚ୍ଚ କରି ଆସନ୍ତି, ଆଲୋଚନା ଶୁଣନ୍ତି, ନିଜେ ଖାଇକିରି ଯାଆନ୍ତି, ବହିପତ୍ର କିଛି କିଣନ୍ତି, ଯାଆନ୍ତି। ଏ ଉପାସନା ପତ୍ରିକା ଯେଉଁ ଇ ପତ୍ରିକା ଏଥର ବାହାରୁଛି, ତା ସହିତ ମୁଁ ଟିକେ ସଂଶ୍ଳିଷ୍ଟ ଅଛି, ସମ୍ପାଦନା ଦାୟିତ୍ୱ ନେଉଛି। ଆଉ ବହୁତ ଆନନ୍ଦଦାୟକ, ମାନେ ଏଇ ଯେଉଁ ଆସରଟି ଜମିଲା, ବହୁତ ଆନନ୍ଦଦାୟକ, ବହୁତ କଥା ଆମକୁ ଶିଖିବାକୁ ମିଳିଲା। ଆମେ ସମସ୍ତେ ଯଦି ଏମିତି ଟିକେ ସାହିତ୍ୟ ପ୍ରତି ଚିନ୍ତା କରିବା, ଭାବିବା, ହୁଏତ ଆମ ସମାଜ ଟିକେ କଳୁଷିତ ନ ହେଇ ରହିଯିବ। ଆମେ ସମସ୍ତେ ଭାଷା ଦୃଷ୍ଟିରୁ, କଥା ଦୃଷ୍ଟିରୁ, ବ୍ୟବହାର ଦୃଷ୍ଟିରୁ ଟିକେ କଳୁଷିତ ହେଇଯାଉଛେ।
ଈଶ୍ୱର ସଂଗଠନ ପକ୍ଷରୁ ସନସାଇନ୍ ଖେଳ ପଡ଼ିଆଠାରେ ଏକ ଦିବସୀୟ ଜିଲ୍ଲାସ୍ତରୀୟ ଦିବ୍ୟାଙ୍ଗ ସ୍କୁଲ ଛାତ୍ରଛାତ୍ରୀମାନଙ୍କର କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର 14ଟି ଦିବ୍ୟାଙ୍ଗ ବିଦ୍ୟାଳୟରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ମେୟର ସୁଭାଷ ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରି କହିଲେ, ଦିବ୍ୟାଙ୍ଗମାନେ ସମାଜଠାରୁ ଦୂରରେ ରହନ୍ତି, ସେମାନେ ସମାଜର ଏକ ଅଙ୍ଗ, ସେମାନଙ୍କଠାରେ ବହୁ ପ୍ରତିଭା ରହିଛି।
ପ୍ରତିଯୋଗିତା ମାଧ୍ୟମରେ ପ୍ରତିଭା ଲୋକଲୋଚନକୁ ଆସିପାରିବ। ଏଥିସହିତ ଏମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଆହ୍ୱାନ ଦେଇଥିଲେ। ଈଶ୍ୱର ସଂଗଠନର ସଭାପତି ରାମଚନ୍ଦ୍ର ବେହେରା କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ସମ୍ପାଦକ ବିଶ୍ୱଜିତ ପଟ୍ଟନାୟକ ପ୍ରତିଯୋଗିତା ସମ୍ପର୍କରେ ସୂଚନା ଦେଇଥିଲେ। ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା ଅତିଥି ଭାବରେ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଜୟ ବାରିକ, ମିନତୀ ପ୍ରଧାନ ଏବଂ ମଧୁସ୍ମିତା ସାମଲ କାର୍ଯ୍ୟକ୍ରମର ବିଚାରକ ଭାବରେ ଯୋଗ ଦେଇଥିଲେ।
सारे जहां से अच्छा हिंदुस्तां हमारा, हम बुलबुलें हैं इसकी, ये गुलसितां हमारा, हमारा सारे जहां से अच्छा हिंदुस्तां हमारा, हम बुलबुलें हैं इसकी, ये गुलसितां हमारा, हमारा सारे जहां से अच्छा।
ଦ୍ୱାରା ଆୟୋଜିତ 16ତମ ଏକ ଦିବସୀୟ କଟକ ଜିଲ୍ଲା ଭିନ୍ନକ୍ଷମ ସ୍କୁଲ ସମୂହର କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
ତାଳି ମାର, ତାଳି ମାରନ୍ତୁ, ତାଳି ମାରନ୍ତୁ, ପିଲାଙ୍କୁ ଏନକରେଜ କରାନ୍ତୁ, ଉତ୍ସାହିତ, ତାଳି ମାରି ଉତ୍ସାହିତ କରନ୍ତୁ, ପିଲାଙ୍କ ଜୋଶ ବଢିବ। ପାତ୍ର, ସୁମିତ ପାତ୍ର, ଅତୀତ ସାହୁ, ପ୍ରକାଶ ଦଳାଇ।
Ashutosh Singh and then Samar Pratap Singh and
सिंदूरी गालों वाला सूरज जो करे ठिठोली, शर्मीले खेतों को ढक ले चूनर पीली पीली। है गगन गा रहा है ये सारा आलम।
Zooby dooby zooby dooby pampara, zooby dooby param pam. Zooby dooby zooby dooby nache क्यों पागल stupid man.
Zooby dooby zooby dooby pampara, zooby dooby param pam. Zooby dooby zooby dooby nache क्यों पागल stupid man.
शाखों पे पत्ते गा रहे हैं, फूलों पे भंवरे गा रहे,
दीवानी किरणें गा रही है, ये पंछी गा रहे।
वो बगिया में दो फूलों की हो रही है गुफ्तगू, जैसा फिल्मों में होता है हो रहा है हूबहू।
आई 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 zooby dooby zooby dooby pampara, zooby dooby param pam.
Zooby dooby zooby dooby नाचे क्यों पागल stupid मन।
ତୁମେ ବ୍ରହ୍ମନାଦ, ତୁମେ ଚାରି ଯୁଗ, ତୁମେ ଚାରି ବେଦ, ତୁମେ ନାଦ ବ୍ରହ୍ମ, ତୁମେ ବ୍ରହ୍ମନାଦ। ସୃଷ୍ଟି ସମ୍ଭବରେ ତୁମେ, ସୃଷ୍ଟି ସଂହାରରେ ତୁମେ, ବିଶ୍ୱ ବଳୟରେ ତୁମେ, ମହାପ୍ରଳୟରେ ତୁମେ, ତୁମେ ହିଁ ଅତୀତ, ତୁମେ ବର୍ତ୍ତମାନ, ତୁମେ ପୁଣି ଭବିଷ୍ୟତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ,
ଭୁବନେଶ୍ୱର ସ୍ଥିତ ଗୀତଗୋବିନ୍ଦ ସଦନଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଛି ନାଦବ୍ରହ୍ମ ସଙ୍ଗୀତ ଉତ୍ସବ 2025। ପ୍ରଥମ ଦିବସରେ ଓଡ଼ିଶୀ, ଗୀତଗୋବିନ୍ଦ, ଭାବସଙ୍ଗୀତ ଓ ତାଳବାଦ୍ୟ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ପରିବେଶିତ ହୋଇଯାଇଛି। ପ୍ରଥମ ଦିବସରେ ଅତିଥି ଭାବରେ ଇସ୍ପାତ, ଖଣି ଏବଂ ପରିବହନର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ଓ ଏକାମ୍ର ବିଧାୟକ ବାବୁ ସିଂ କହିଲେ ଯେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଥିବା ଅନୁଷ୍ଠାନମାନଙ୍କ ମଧ୍ୟରୁ ନାଦବ୍ରହ୍ମ ଏକ ସ୍ୱତନ୍ତ୍ର ଏବଂ ତାର କାର୍ଯ୍ୟକ୍ରମ ନିଆରା। ପ୍ରସିଦ୍ଧ ନୃତ୍ୟଶିଳ୍ପୀ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ, ସୁପ୍ରବକ୍ତା ପଣ୍ଡିତ କୃଷ୍ଣକେଶବ ଷଡ଼ଙ୍ଗୀ ଏବଂ ନାଦବ୍ରହ୍ମ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ରାଉତ ଉପସ୍ଥିତ ରହିଥିଲେ। ନାଦବ୍ରହ୍ମ ଅନୁଷ୍ଠାନ 2007ରୁ ଶାସ୍ତ୍ରୀୟ ସଙ୍ଗୀତ କାର୍ଯ୍ୟକ୍ରମ ତଥା ବୁଡ଼ି ଯାଇଥିବା ଲୋକକଳା, ଦାସକାଠିଆ, ଢଣକୋଇଲା ଇତ୍ୟାଦି କାର୍ଯ୍ୟକ୍ରମ କରିଆସୁଛି। ଓଡ଼ିଶାର ସଙ୍ଗୀତ, ବାଦ୍ୟ ଓ ଲୋକକଳାକୁ ଲୋକାଭିମୁଖୀ କରିବା ଏହି ଅନୁଷ୍ଠାନର ଲକ୍ଷ୍ୟ ବୋଲି ମାନ୍ୟବର ମନ୍ତ୍ରୀ ଓ ବିଧାୟକ ମତବ୍ୟକ୍ତ କରିଥିଲେ ଯେ ନାଦବ୍ରହ୍ମ ଅନୁଷ୍ଠାନର ସାଂସ୍କୃତିକ କାର୍ଯ୍ୟକ୍ରମ ନିଆରା, ଚିନ୍ତାଧାରା ମଧ୍ୟ ଅନନ୍ୟ। ଏହି ଅନୁଷ୍ଠାନ ଉତ୍କଳୀୟ ପରମ୍ପରାର ଅଦ୍ୱିତୀୟ। ଗୁରୁ ସର୍ବାଣୀ ମହାରଣା ଓ ସାଥୀଙ୍କ ଦ୍ୱାରା ସରସ୍ୱତୀ ବନ୍ଦନା, ସୌମ୍ୟରଞ୍ଜନ ଗାହାଣଙ୍କ ରାଗବରାରୀ ଗାୟନ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। ଗୀତଗୋବିନ୍ଦ ଗାୟନ ଓ ଓଡ଼ିଶୀ ଭାବାଙ୍ଗ ଗାୟନ କରିଥିଲେ ମହାପାତ୍ର ମିନତୀ ଭଞ୍ଜ ଓ ଅଧ୍ୟାପିକା ଜୟସ୍ମିତା କୁଅଁର, ଯାହାକି ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା। ସୁପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ରଙ୍କୁ ନାଦବ୍ରହ୍ମ ସମ୍ମାନ ଓ ଗୁରୁ ବୁଦ୍ଧନାଥ ସ୍ୱାଇଁଙ୍କୁ ଗୁରୁ ଡକ୍ଟର ଜଗନ୍ନାଥ କୁଅଁର ବାଦ୍ୟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସଭାକାର୍ଯ୍ୟ ଶେଷରେ ଅନୁଷ୍ଠାନର ସମ୍ପାଦକ ଡକ୍ଟର କୁଅଁର ଅତିଥି ତଥା ଶିଳ୍ପୀମାନଙ୍କୁ ଉତ୍ତରୀୟ ଓ ଅଙ୍ଗବସ୍ତ୍ର ପ୍ରଦାନ କରିବା ସହିତ ଧନ୍ୟବାଦ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ଉଦ୍ଘୋଷକ ଥିଲେ ଜ୍ଞାନାନନ୍ଦ ସାଗର।
ଦେଖନ୍ତୁ, ବର୍ତ୍ତମାନ ଯୁଗରେ ଫ୍ୟୁଜନର ଗୀତ ଯେଉଁଠି ନ୍ୟୁ ଜେନେରେସନ୍ ମାନଙ୍କୁ ଆଟ୍ରାକ୍ଟ କରିଚାଲିଛି, ତା ଭିତରେ ନାଦବ୍ରହ୍ମ ଅନୁଷ୍ଠାନ ଓଡ଼ିଶାର ସୁନାମଧନ୍ୟ ମର୍ଦ୍ଦଳ ଗୁରୁ ଜଗନ୍ନାଥ କୁଅଁର ଏବଂ ସୁନାମଧନ୍ୟ ଗାୟିକା ମହାପାତ୍ର ମିନତୀ ଭଞ୍ଜଙ୍କ ତରଫରୁ ଇଏ ନାଦବ୍ରହ୍ମର ଅନୁଷ୍ଠାନ ଆଉ 13 ବର୍ଷ ଧରି, ଦୀର୍ଘ 13 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଚାଲିଛି ଏ କାର୍ଯ୍ୟକ୍ରମ। କମ୍ ବଡ଼ କଥା ନୁହେଁ। ଅନୁଷ୍ଠାନ ହୁଏ, ଅନୁଷ୍ଠାନ ଭାଙ୍ଗିଯାଏ, କିନ୍ତୁ ନାଦବ୍ରହ୍ମ ଅନୁଷ୍ଠାନ ଗତି କରି ଚାଲିଛି, ବହୁତ ସୌଭାଗ୍ୟର କଥା।
ନୀଳ ସିନ୍ଧୁ ତୀରେ ନୀଳାଚଳ ତହି ବିରାଜିତ ବଡ଼ ଦେଉଳ। ନୀଳ ସିନ୍ଧୁ ତୀରେ ନୀଳାଚଳ ତହି ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ା ପତାକା ପତିତ ପାବନ, ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ, ଭକତର ହୋଇ ତୁମେ ଅଛ ନାଥ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଆଜି ଯାହା ହଉ, ଏଇ ନାଦବ୍ରହ୍ମରେ ଆମର ଏ ପିଲାମାନେ ବହୁତ ସୁନ୍ଦର ସରସ୍ୱତୀ ବନ୍ଦନା ପରିବେଷଣ କଲେ, ଯାହାକି ମୁଁ ଜଣେ ଗୁରୁ ହିସାବରେ ମୁଁ ନିଜକୁ ବହୁତ ମାନେ ଗୌରବ ମନେ କରୁଛି। ଯାହା ହଉ, ମୋ ପିଲାମାନଙ୍କର ମାନେ ପରିବେଷଣ ବହୁତ ଉଚ୍ଚ କୋଟିର ଥିଲା। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରଭୁ ମୁଁ ଗୁହାରି କରୁଛି, ଯେତିକି ମୋର ପିଲାମାନେ ହୁଅନ୍ତୁ, ଏ ପିଲାମାନେ ହୁଅନ୍ତୁ, ଯେଉଁ ପିଲାମାନେ ହୁଅନ୍ତୁ, ବିଶେଷ କରି ଏମାନଙ୍କର ମାନେ ବହୁତ ଅଳ୍ପ ଦିନର ମାନେ ଶିକ୍ଷା, କାରଣ ପିଲାମାନଙ୍କର ତ ପାଠପଢ଼ା ସବୁ ଚାଲିଛି ନା, ତା ଭିତରେ ପିଲାମାନେ ସମୟ ବାହାର କରିକି ଯାହା ହଉ ମୋତେ ବହୁତ ମାନେ କୋଅପରେସନ୍ କରିଛନ୍ତି। ବିଶେଷ କରି ତାଙ୍କ ମାମା ବାବାମାନେ,